କାହିଁକି ମତେ ଏମିତି ଓଲତଲି କରି ଚାଲିଗଲେ? କେଉଁଠି ରହିଲେ ନାଥ? ଏମିତି ହତଭାଗିନୀ କରି କେଉଁଠି ରହିଲ ମତେ? ତମେ ପରା କଥା ଦେଇଥିଲ, ଜନ୍ମ ଜନ୍ମ ଧରି ସାତ ଜନ୍ମ ଯାଏ ମୋ ସାଥୀ ରହିବା ପାଇଁ ନାଥ। ସାତ ଜନ୍ମରେ ଗୋଟିଏ ଜନ୍ମ ହୋଇନି, ସାତ ପର କରି କେଉଁଠି ରହିଲ? ହେ ମା ମଙ୍ଗଳା, ହେ ମା ହିଙ୍ଗୁଳା, ମୋ ସ୍ୱାମୀକି ଯୋଉଠା ରଖିଛୁ ଲୋ ମା, ସୁଖରେ ରଖିଥିବୁ, ଘଣ୍ଟା ଘୋଡ଼େଇ ରଖିଥିବୁ ଲୋ ମା। ତୋ ପାଦ ତଳେ ଏତିକି ମିନତି। ଧନ ମୋ ଧନ।
ପ୍ରତି ଯୋଉ ଭଲ ପାଇବା ଆପଣଙ୍କଠୁ ମୁଁ ଦେଖିଲି, ମତେ ବହୁତ ଖୁସି ଲାଗୁଛି। କାହିଁକି ନା ଆଜିର ସମାଜରେ ଏଇଟା ବିରଳ।
ଭୋଗରୁ ତୁମର କାଢ଼ି ତ ନେଇନି ହରି, କେଉଁ ଅପରାଧେ କଲ ମତେ ଯୋଗୀ, କଲ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ନାରୀ ନାମ ନାଚିଲେ, ମୁଁ ତାକୁ ପାଇଲିନି, ଆପଣ କଣ ପାଇଲେ?
ଖୋଜି ଖୋଜି ଆପଣଙ୍କୁ ବହୁତ ଜାଗା ଖୋଜି ଖୋଜି ଶେଷରେ ଆସି ଆମ ଗାଁରେ ପହଞ୍ଚିଛନ୍ତି।
ଆଜ୍ଞା।
ଏଇ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଆପଣ ଡାକିଥିଲେ, ମୁଁ କହିଥିଲି ପରିଚୟ ମାଗିବା ପାଇଁ, ଆପଣ ପ୍ଲଟ ବୁଲନ୍ତୁନି, ମା ଟିକେ ପରିଚୟ ମାଗନ୍ତୁ।
ଆଜ୍ଞା। ଏ ଝିଅ, ମଉସା କହୁଛନ୍ତି ସେ ପାଖରେ ନାଥ ଜଣ ଅଛନ୍ତି ଲୋ। ଆମ ସ୍ୱାମୀ ବୋଲି କେମିତି ବିଶ୍ୱାସ କରିବା? ଦେଖି ଚାହିଁଲୁ, କିଛି ପଚାରି ବୁଝିବା। ଚାଲ ଝିଅ। କିଏ ତୁମ୍ଭେ କାହା ନାଥ ଅଟ ତାର ସୁତ? କିଏ ତୁମ୍ଭେ କାହା
ଶୁଣ ଶାସ୍ତ୍ର କାହାଣୀ ରମଣୀ ମଣି, ଯୋଗ ସଂଖ୍ୟାକୁ ଦେ, ଯୋଗ ସଂଖ୍ୟାକୁ ଦେ, ବସି କସିବେ ମୋ ପଣ୍ଡିତ ଶ୍ରେଣୀ ରମଣୀ ମଣି, ଡାକେ ମୁଁ ଯୋଗୀ ମଣି ରମଣୀ। ଯାକେ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ସେ ଏକ ପ୍ରକାର ଯୋଗ କୁହାଯାଏ। ଅଷ୍ଟାଙ୍ଗ ଯୋଗ ଭିତରୁ ଗୋଟେ ପ୍ରକାର ଯୋଗ ଆଜ୍ଞା।
ଆପଣମାନେ ବିଶ୍ରାମ ନିଅନ୍ତୁ, ଆସନ୍ତୁ।